ପିପିଲି ଲକ୍ଷ୍ମୀନାରାୟଣପୁର ସାରଳ ଗ୍ରାମଠାରେ ଥିବା ସୋସିଆଲ ଡେଭଲପମେଣ୍ଟ ଟ୍ରଷ୍ଟ ପକ୍ଷରୁ ଜାତି ଯୌତୁକ ମନ୍ତ୍ରବିହୀନ ଏକ ସଦ୍ଭାବନା ବିବାହ କାର୍ଯ୍ୟକ୍ରମ ହୋଇଯାଇଛି। ଏଥିରେ ଜଗତସିଂହପୁରର ଗୋଲା ତନ୍ତି ଜାତିର ରାଜେଶ ବେହେରା ପୁରୀ ଜିଲ୍ଲାର ତଫସିଲଭୁକ୍ତ ଜାତିର କନ୍ୟା ସୋନା ଭୂୟାଙ୍କୁ, ସୋନି ଭୂୟାଙ୍କୁ ବିବାହ କରିଥିଲେ। ଫାଉଣ୍ଡର ଟ୍ରଷ୍ଟି ଚେୟାରମ୍ୟାନ୍ ସନ୍ତୋଷ ଦାସଙ୍କ ସହ ସୁଜାତା ମାଟି, ନାମିତ ନାୟକ, ସୁପ୍ରିୟା ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Bureau report, headlines Odisha.
ମୁଁ ସନ୍ତୋଷ କୁମାର ଦାସ, ଚାରିଟେବୁଲ ଟ୍ରଷ୍ଟ ସୋସିଆଲ ଡେଭଲପମେଣ୍ଟ ଟ୍ରଷ୍ଟର ଫାଉଣ୍ଡର ଟ୍ରଷ୍ଟି କମ୍ ଚେୟାରମ୍ୟାନ୍ ଏବଂ ମୋର ଉଦ୍ୟମ ହେଉଛି ଏଇ ଯେଉଁ ସମାଜ, ଶ୍ରେଣୀବିଭକ୍ତ ସମାଜକୁ ବାଟକୁ ଆଣିବା ପାଇଁ, ଯେଉଁ ଧନୀ ଗରିବ ଶ୍ରେଣୀକୁ ଉଚ୍ଛେଦ କରିବା ପାଇଁ ସଂଗ୍ରାମ କରିବା ଏବଂ ଯେଉଁ ଜାତି ଜାତିଆଣା ଏବଂ ଧାର୍ମିକ ଯେଉଁ ଦ୍ୱନ୍ଦ୍ୱ ରହିଛି, ଧର୍ମ ନିରପେକ୍ଷତା ଦ୍ୱାହି ଦେଲା ବେଳେ ଆମେ ଧାର୍ମିକ ଦ୍ୱନ୍ଦ୍ୱ ଭିତରେ, ହଣାକଟା ଭିତରେ ରହୁଛେ ହିନ୍ଦୁ ମୁସଲିମ ସମ୍ପ୍ରଦାୟ ଭିତରେ, ତାକୁ ଶେଷ କରିବା ପାଇଁ ଏବଂ ଏଇ ଯେଉଁ ଜାତି ଜାତିଆଣା କଥା ରହୁଛି ତାକୁ ଧ୍ୱଂସ କରିବା ପାଇଁ ଆମେ ଆନ୍ତର୍ଜାତିକ ବିବାହ ମଧ୍ୟ କରୁଛୁ। ସେଇଥିପାଇଁ ଆମର ଆନ୍ତର୍ଜାତିକ ବିବାହ ଏବଂ ଆନ୍ତଃଧର୍ମ ବିବାହ ପାଇଁ ଆମେ ଗୋଟେ ସଦ୍ଭାବନା ବିବାହ ସଂସ୍ଥା ସୃଷ୍ଟି କରିଛୁ, ଯେଉଁଥିରେ ଆଜି ପ୍ରଥମ ବିବାହ ହେଉଛି ଆମର ଜଗତସିଂହପୁରର ରାଜେଶ ବେହେରା, ଯିଏକି ହେଉଛନ୍ତି ଗୋଲାତନ୍ତୀ ଜାତିର, ସବର୍ଣ୍ଣ ଜାତିର, ଏବଂ ସେ ଆଜି ଆଉ ଜଣେ ତାଙ୍କର ଯିଏ କନ୍ୟା ସାଜିଛନ୍ତି, ଯିଏ ତାଙ୍କର ପତ୍ନୀ ହେଉଛନ୍ତି, ସିଏ ହେଉଛନ୍ତି ସୋନି ଭୂୟାଁ ବରିମୁଣ୍ଡର, ଯିଏ ହେଉଛନ୍ତି ଆମର ହରିଜନ ଶ୍ରେଣୀର ଡମ ଜାତିର। ତାଙ୍କର ବିବାହ ଏଠି ଅନୁଷ୍ଠିତ ହେଇଛି ଏବଂ ଆମେ ତାଙ୍କୁ ପ୍ରମାଣପତ୍ର, ଘୋଷଣାପତ୍ର ପ୍ରଦାନ କରୁଛୁ। ଏବଂ ପ୍ରଥମେ ଏଠାରେ ନାଲି ଫିତା, ରିବନ ଫିତା ତାଙ୍କ ହାତରେ।